ଏହାର ଅନ୍ୟ ଗୋଟେ ଦିଗ ହଉଛି ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆମେ କରୋନାର ଭୟାବହତା ସମ୍ପର୍କରେ କଥା କହୁଛେ, ସେତେବେଳେ ଗଣମାଧ୍ୟମର ପ୍ରତିନିଧି ମାନେ ନିଜ ଜୀବନକୁ ବାଜି ଲଗେଇ ବିପଦକୁ ଆମନ୍ତ୍ରଣ କରି ସେମାନେ ଖବର ସଂଗ୍ରହ କରୁଛନ୍ତି। ତ ବାସ୍ତବରେ ସେମାନଙ୍କ ଜୀବନ ପ୍ରତି ବିପଦ ନାହିଁ କି? ଆପଣ ଜଣେ ସମ୍ପାଦକ ହିସାବରେ କଣ କହିବେ?
ନିଶ୍ଚିତ ଭାବରେ ଗଣମାଧ୍ୟମର ସମ୍ପାଦକ ହିସାବରେ, ଗଣମାଧ୍ୟମର ଗୋଟେ ବେପାର ଗୋଟେ ଲୋକ ହିସାବରେ ଏ ବୃତ୍ତିକୁ ଆମେ ଯେତେବେଳେ ଆଦରି ନେଲୁ, ଆମର ପ୍ରବୃତ୍ତି ମଧ୍ୟ ଏ ବୃତ୍ତି ଅନୁକୂଳ ହେବା ଦରକାର। ଗଣମାଧ୍ୟମର ଲୋକମାନେ, ମୁଁ ସଦାବେଳେ କହିଛି, ଗଣମାଧ୍ୟମ ଅନ୍ୟମାନଙ୍କ ଠାରୁ ନିଶ୍ଚିତ ଭାବରେ ଭିନ୍ନ, କିନ୍ତୁ ଗଣମାଧ୍ୟମର ଯୋଉ ବୃତ୍ତିରେ ଯୋଉମାନେ ପ୍ରବେଶ କରିଛନ୍ତି ସେମାନଙ୍କୁ ପ୍ରଥମେ ଗୋଟିଏ କଥା ମନସ୍ଥିର କରିବାକୁ ପଡିବ ଯେ ଏ ବୃତ୍ତିରେ ଆମେ ପ୍ରବେଶ କରିଛୁ, ଇଏ ଗୋଟିଏ ଭିନ୍ନ ଏକ ଜୀବନଶୈଳୀ ଆଦରିବା ପାଇଁ ମଧ୍ୟ ଆମକୁ ମାନସିକ ପ୍ରସ୍ତୁତି କରିବାକୁ ପଡିବ। ଗଣମାଧ୍ୟମର ଲୋକ ଯଦି ଅନ୍ୟ ବୃତ୍ତିର ଲୋକଙ୍କ ଭଳି ସ୍ୱାଧୀନତା ଚାହିଁବ, ସୁରକ୍ଷା ଚାହିଁବ ଏବଂ ସୁବିଧା ଚାହିଁବ, ତାକୁ ସେ ସୁବିଧା ମିଳିପାରିବନି। ଅନେକ ସମୟରେ ଗଣମାଧ୍ୟମର ଲୋକମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ସେମାନଙ୍କର ମଧ୍ୟ ଅହଙ୍କାର କିଛି କମ୍ ନୁହେଁ। ମୁଁ ଗଣମାଧ୍ୟମର, ମତେ ଛାଡ଼ିଦିଅ, ମତେ ଇଏ କରିଦିଅ, ମତେ ସ୍ୱତନ୍ତ୍ର ସୁବିଧା ଦିଆଯାଉ, ମତେ ଅଧିକ ସମ୍ମାନ ଦିଆଯାଉ, ଏ ପ୍ରକାର ମାନସିକତା ମଧ୍ୟ ଆମ ପ୍ରତି ଶୋଭନୀୟ ନୁହେଁ। ଯେହେତୁ ଆମର କାମ ହେଲା ଲୋକଙ୍କ ପାଖରେ ଖବର ପହଞ୍ଚେଇବା, ସତ୍ୟ ଖବର ପହଞ୍ଚେଇବା, ପ୍ରକୃତ କଥାଟିକୁ ପହଞ୍ଚେଇବା, ତାଙ୍କ ଉପକାର ପାଇଁ ଯୋଉ ସୂଚନା ଗୁଡ଼ିକ ଦରକାର, ତାଙ୍କର ଆବଶ୍ୟକତା ପାଇଁ ଯୋଉ କଥା ଗୁଡ଼ିକ ସେମାନେ ଜାଣିବା ଦରକାର, ଆମେ ତାଙ୍କୁ ଜଣେଇବା। କିନ୍ତୁ ଆମେ କେତେବେଳେ ତାଙ୍କୁ ଜଣେଇ ପାରିବା? ନିଜେ ସେଟା ଜାଣିଥିଲେ ତାଙ୍କୁ ଜଣେଇବା। ନିଜେ ଜାଣିବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ ଆମକୁ କରିବାକୁ ପଡିବ। କିଛି ନ ଜାଣି ଯଦି ମିଛ କଥା ଗୁଡିକ ଆମେ କହିବାକୁ ଚେଷ୍ଟା କରିବା, ୟାଠୁ ଶୁଣି ତାଠୁ ଶୁଣି କିଛି କରିବାକୁ ଚେଷ୍ଟା କରିବା, ଅନେକ ସମୟରେ ଏ ପ୍ରକାର ଲକ୍ଷଣ ମଧ୍ୟ ଦେଖାଯାଉଛି। ତେଣୁ ଆମେ ଯୋଉମାନେ ପ୍ରକୃତରେ ଗଣମାଧ୍ୟମକୁ ବୃତ୍ତି ହିସାବରେ ଆଦରି ନେଇଛୁ, ତାହେଲେ ସେ ଗଣମାଧ୍ୟମ ବୃତ୍ତିରେ ଆମର ପ୍ରବୃତ୍ତିରେ ମଧ୍ୟ ଅନୁରୂପ ସଂସ୍କାର ଶୃଙ୍ଖଳା ଆସିବା ଦରକାର।